ବିକାଶ ଅପେକ୍ଷାରେ ଜୟପାଟଣାବାସୀ। 22 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଜୟପାଟଣା ବ୍ଲକ। ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ, ହେଲେ ଆଜିଯାଏଁ ହୋଇପାରିନି କାର୍ଯ୍ୟକାରୀ। ପ୍ରତିବର୍ଷ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଉଥିବା ବେଳେ ଲୋକଙ୍କ ସୁବିଧା ପାଇଁ ନା ଅଛି ବିଶ୍ରାମସ୍ଥଳୀ, ନା ଅଛି ଶୌଚାଳୟ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଯାହାଫଳରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ପଥଚାରୀ ଓ ବିଭିନ୍ନ କାର୍ଯ୍ୟ ନେଇ ଜୟପାଟଣାକୁ ଆସୁଥିବା ଲୋକେ ହେଉଛନ୍ତି ହନ୍ତସନ୍ତ। ଦୀର୍ଘ ବର୍ଷ ତଳେ 15 ଲକ୍ଷ ଟଙ୍କାରେ ବ୍ଲକପଡ଼ା ଦୁର୍ଗା ମଣ୍ଡପ ନିକଟରେ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡ ମଧ୍ୟ କାମରେ ଆସୁନାହିଁ, ଯାହାଫଳରେ ଟାଉନରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ।
ବିଭୂତିଭୂଷଣ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଜୟପାଟଣାର ବିକାଶର କଥା ଆଜ୍ଞା ଆଜି ଯଦି କୁହାଯାଏ, ଆଜି ଯେନ୍ ଜାଗାରେ ଛିଡ଼ା ହେଇଛୁ, ଆଜି ପର୍ଯ୍ୟନ୍ତ ଜୟପାଟଣାରେ ବସଷ୍ଟାଣ୍ଡ ଗୋଟେ ନାଇଁ ନା। ଏଇ ବସଷ୍ଟାଣ୍ଡଟା ଯେନ୍ଟା ବସଷ୍ଟାଣ୍ଡ ବୋଲିକିରି ତାକୁ ତିଆରି କରାଗଲା, ଆପଣ ଏନର ପରିବେଶକୁ ଦେଖିପାରୁଥିବେ, ଏଇ ଜାଗାର ତାର ଚାରିପାର୍ଶ୍ୱକୁ ଦେଖିପାରୁଥିବେ, କୌଣସି ବସ୍ ଇନେ ଆସିକରି ନେଇ ରହିବା। ବସଷ୍ଟାଣ୍ଡରେ ଲୋକ ବସ୍ ଜଗିଆ ଥିବାର ଲାଗି, ଜଗବାର ଲାଗି ବି କୌଣସି ଜାଗା ଗୋଟେ ଛାଇ ଜାଗା ନାଇଁ ନା। ଏକ ଜୟପାଟଣାର ଡେଭଲପମେଣ୍ଟର କଥା, ଆଜି ପର୍ଯ୍ୟନ୍ତ ଗୋଟେ ଶୌଚାଳୟ ନାହିଁ, ଅତି ଦୁଃଖର କଥା। ଆଉ ଜୟପାଟଣାର କଥା ଯଦି ଆପଣ କହିବେ, ବହୁତ ଗୁଡ଼ାଏ ସମସ୍ୟା ଅଛି। ବର୍ତ୍ତମାନ ଯେହେତୁ ଖରାଦିନ, ଆଉ ଖରାଦିନରେ ଯେନ୍ ସମସ୍ୟା ଗୁଡ଼ାକ ରହୁଛି, ନିହାତି ଭାବରେ ନଳକୁଆ ପାନୀୟ ଜଳର ବ୍ୟବସ୍ଥା ଉପରେ ବହୁତ ସମସ୍ୟା ଅଛି।
ମୋ ନାଁ ଜଗମୋହନ ପଟ୍ଟନାୟକ, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଜୟପାଟଣା ବସଷ୍ଟାଣ୍ଡ ଯେତେବେଳେ ନିର୍ମାଣ କରାହେଇଥିଲା, ତାର ଲକ୍ଷ୍ୟ ବହୁତ ଉପରେ ଥିଲା। ସେ ସମୟରେ ଆମେମାନେ ବି ଯୁବକ ଥିଲୁ, ଲାଗିଥିଲୁ ଏ ବସଷ୍ଟାଣ୍ଡ ପାଇଁ। ଆମର ରାଜନୀତିକ ପ୍ରତିଦ୍ୱନ୍ଦିତା ଭିତରେ ବସଷ୍ଟାଣ୍ଡଟା ରହିଗଲା। ପ୍ରକୃତିରେ କିଛି ଲୋକ ଚାହୁଁଥିଲେ ତାହା ମାର୍କେଟ ଭିତରେ କୌଣସି ଜାଗାରେ ହଉ, କିଛି ଲୋକ ଚାହୁଁଥିଲେ ବ୍ଲକ ଭିତରେ ହଉ। ଏଭଳିଆ ଗୋଟେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଥିଲା ସେ ସମୟରେ। ଏଇ ଭିତରେ ବସଷ୍ଟାଣ୍ଡଟା ବି ଗଠନ ହେଲା ଏବଂ ଗଠନ ହେଲା ପରେ ଏଠାରେ ଯେହେତୁ ଜାଗା ବି ବହୁତ ପ୍ରଶସ୍ତ ଥିଲା, ସୁବିଧା ସୁଯୋଗ ଦୃଷ୍ଟିରୁ ଏଠାରେ ବସଷ୍ଟାଣ୍ଡ ହେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଘର ବି ହେଇଗଲା, କିନ୍ତୁ ନିର୍ମାଣ ପରେ ବି କିଛି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କର ଷଡ଼ଯନ୍ତ୍ରରେ ଏହି ବସଷ୍ଟାଣ୍ଡଟି କାର୍ଯ୍ୟକାରୀ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
2 କୋଟି ଟଙ୍କା ବ୍ୟୟ ବରାଦରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଥିଲେ ସୁଦ୍ଧା ତାହା ମରାମତି ଓ ପୁନର୍ନିର୍ମାଣ ପୁନଃପ୍ରତିଷ୍ଠା ପରିସୀମାରେ ହିଁ ରହିଯାଇଛି, ଯାହାର ଏକ ତଦନ୍ତ ମଧ୍ୟ ଦାବି ହୋଇଛି। ଅନ୍ୟପକ୍ଷରେ ବସ୍ଷ୍ଟାଣ୍ଡ ଅଭାବରୁ ରାଜବାଟୀ ସମ୍ମୁଖରେ ବସ୍ ରହୁଥିବା ବେଳେ ସଦାସର୍ବଦା ଭିଡ଼ ପରିଲକ୍ଷିତ ହେଉଛି। ସେଠାରେ କୌଣସି ଯାତ୍ରୀ ବିଶ୍ରାମସ୍ଥଳୀ କିମ୍ବା ଶୌଚାଳୟଟିଏ ନଥିବା ବେଳେ ମହିଳା ଓ ଛାତ୍ରଛାତ୍ରୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଜୟପାଟଣା ସହରକୁ ଅନେକ ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଆସି ଡିଣ୍ଡିମା ପିଟୁଥିବା ବେଳେ ବିକାଶର ଚିତ୍ର ଝଲଝଲ ହୋଇ ବାରିପଡ଼ୁଛି।
ମୋ ନାମ ଆଶୁ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି। ନିଶ୍ଚିତ ଭାବରେ ଜୟପାଟଣା 22ଟା ପଞ୍ଚାୟତକୁ ନେଇକରି ଗୋଟେ କେନ୍ଦ୍ର ସ୍ଥଳୀ ପାଲଟି ଥିଲା ବେଳେ ଏଠାରେ ଗୋଟିଏ ବସ୍ ରହିବା ସ୍ଥାନ ନିରୂପଣ କରାଯାଇନାହିଁ। ଏଥିପାଇଁ ଦାୟୀ ହେଉଛନ୍ତି ବିଗତ ଦିନର ରାଜନେତାମାନେ ବା ସ୍ଥାନୀୟ ଯେଉଁମାନେ MLA, MP ତଥା ବିଧାୟକ ହିସାବରେ ଠିଆ ଉଠି ଲୋକଙ୍କ ସେବା ଶୁଶ୍ରୂଷା କରିବେ ବୋଲିକରି କହୁଛନ୍ତି, କିନ୍ତୁ ଏଟା ଲୋକଙ୍କୁ ଭୁଁ ଭୁଲେଇଛନ୍ତି।
ଏନେଇ ଏବେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ବିକାଶକୁ ଅପେକ୍ଷା କରିଛନ୍ତି ଜୟପାଟଣାବାସୀ। କଳାହାଣ୍ଡିରୁ ରବିନାରାୟଣ ଚାଲାନ ଓ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।